ହ୍ୟାଲୋ ଷ୍ଟୁଡେଣ୍ଟସ୍ ଆଣ୍ଡ ଫ୍ରେଣ୍ଡସ୍, ଆଜି ଏକେ ଇଂଲିଶ କ୍ଲାସେସ୍ ଏବଂ କମ୍ପିଟିଟିଭରେ ଦେଖିବା ନୀତିବାଣୀ। ଦେଖ, ଆମର ଯୁବକମାନଙ୍କର ଯେତେବେଳେ ସେମାନେ ଯୁବକମାନଙ୍କର ଗୋଟେ ପ୍ରଶ୍ନ ଆସେ, ବାପା ମା ଆମ ପାଇଁ କ'ଣ କରିଛନ୍ତି? ଏ ଗୋଟିଏ ମୁଖ୍ୟ ପ୍ରଶ୍ନ। ଯେତେବେଳେ ସେମାନେ କିଛି ରୋଜଗାର କରନ୍ତି ବା କିଛି ରୋଜଗାରର ପନ୍ଥାକୁ ଅବଲମ୍ବନ କରନ୍ତି ଏବଂ ଅଗ୍ରସର ଯେତେବେଳେ ହୁଅନ୍ତି, ତେଣୁ ଗୋଟେ ପ୍ରଶ୍ନ ସେମାନଙ୍କ ମନରେ ସଦାବେଳେ ଉଙ୍କୁଥାଏ ଏବଂ ବାପା ମାଆଙ୍କ ଅଗ୍ରରେ ବା ଆଗରେ ସେମାନେ ପ୍ରଶ୍ନ କରନ୍ତି, ବାପା ମା ଆମ ପାଇଁ କ'ଣ କରିଛନ୍ତି? ବାପା ମା ତୁମ ପାଇଁ କିଛି ବି କରିନଥିବେ, ଏଇଟା ମୁଁ ମାନୁଛି। ଯଦି କିଛି ବି ମାନେ ଛୋଟରୁ ବଡ଼ଟିଏ କଲେ, ଏଡ଼ିଟିଏରୁ ଏଡ଼ିଟିଏ କଲେ, ହେଲା, ସବୁଠାରୁ ବଡ଼ କାମ ସେ କରିଛନ୍ତି ତୁମ ପାଇଁ କ'ଣ ନା ମଣିଷ ଜନ୍ମ ତୁମକୁ ଦେଇଛନ୍ତି। ତମେ ଯେତିକି ପ୍ରାଣୀ ଅଛନ୍ତି ଆଜି ଏ ଧରାପୃଷ୍ଠରେ, ସବୁଠାରୁ ଅଗ୍ରରେ କେଉଁ ପ୍ରାଣୀ ଅଛି? ମାନବ। ତେଣୁ ସେ ଯେଉଁ ଆଉ ଗୋଟେ ଜିନିଷ, ଯେତେବେଳେ ଗୋଟେ ରାତି ଅନିଦ୍ରା ହେବା ପାଇଁ ବା ଗୋଟେ ରାତି ଆମେ ଅନିଦ୍ରା ହେଇପାରୁନୁ, ଯେତେବେଳେ 35-40 ବର୍ଷ ବୟସ ହୁଏ, ଆମେ ଗୋଟେ ରାତି ଅନିଦ୍ରା ହେବାକୁ ଆମକୁ ବହୁତ କଷ୍ଟ ଲାଗେ। ଗୋଟେ ପିଲାଟିଏ ଯେତେବେଳେ କ'ଣ କରୁଥାଏ, ଦିନ ରାତି କାନ୍ଦୁଥାଏ, ତା ମା ମାନେ ଗୋଟାଏ ମାସ ନୁହଁ, ଗୋଟାଏ 2 ମାସ ନୁହଁ, ବର୍ଷ ବର୍ଷ ଧରିକି, ଗୋଟାଏ ବର୍ଷ, 2 ବର୍ଷ, 3 ବର୍ଷ, ପିଲା ଯେତେବେଳେ ଠେକ ଅବସ୍ଥାକୁ ଆସେ, 2-3 ବର୍ଷ ବି ହେଇଯାଏ। ତେଣୁ 2-3 ବର୍ଷ ଭିତରେ ଯେତେବେଳେ ବି ସେ ରାତିରେ କାନ୍ଦୁଥାଏ, କେହି ଅନିଦ୍ରା ହୁଅନ୍ତି ନାହିଁ ତା ବାପା ମା ଛଡ଼ା। ତେଣୁ ପିଲାମାନେ ଯେତେବେଳେ କହନ୍ତି ବାପା ମା ଆମ ପାଇଁ କ'ଣ କରିଛନ୍ତି, ବାପା ମା କିଛି ନ କରିଥାଇ ପାରନ୍ତୁ, ବାପା ମା ରାତି ଅନିଦ୍ରା ହେଇକି, ରାତି ଉଜାଗର ହେଇକି ତୁମ ପାଇଁ କ'ଣ କଲେ? ତୁମକୁ ଛୋଟରୁ ବଡ଼ଟିଏ କଲେ। ଏଇଟା ହେଉଛି ସବୁଠାରୁ ବଡ଼ କର୍ମ ସେ ତୁମ ପାଇଁ କରୁଛି। ଆଜି ଆମେ ଗୋଟେ ରାତି ଯଦି ଅନିଦ୍ରା ହେଉଛେ, ଆମକୁ ରାତି ଅନିଦ୍ରା ହେବାକୁ ଭଲ ଲାଗୁନି ବା ଆମେ ଠିକ୍ ଭାବରେ ବି କ'ଣ କରୁଛେ, ମାନେ ରାତି ଅନିଦ୍ରା ଯେତେବେଳେ ହେଇଯାଉଛେ, ଆମେ ଠିକ୍ ଭାବରେ ସକାଳେ ବି କାମ ବି କରିପାରୁନେ। ମା ତ କେତେ ରାତି ଅନିଦ୍ରା ହେଉଛି ତା ଠିକ୍ ଠିକଣା ନାହିଁ, ବାପା ତୁମ ପାଇଁ କେତେ ରାତି ଅନିଦ୍ରା ହେଉଛନ୍ତି ତାଠୁ ୟାଠାରୁ ବଢ଼ିକି ତୁମ ପାଇଁ ଆଉ କ'ଣ କରିବେ? ତେଣୁ ବାପା ମାଆଙ୍କୁ ସର୍ବଦା ରେସପେକ୍ଟ, ସର୍ବଦା ତାଙ୍କ ସେବା କରିବା ପାଇଁ ଚେଷ୍ଟା କର। ଆଜି ଆମେ ମନ୍ଦିର ମସଜିଦ୍ ପଳାଉଛେ, ମନ୍ଦିର ମସଜିଦ୍ ଯାଅ, ଏଇଟା ବହୁତ ଭଲ କଥା ଏବଂ ଈଶ୍ୱରଙ୍କର ରେସପେକ୍ଟ ତୁମ ମନରେ ଥାଉ, କିନ୍ତୁ ବାପା ମା ବି ହେଉଛନ୍ତି ଚଳନ୍ତି ଈଶ୍ୱର, ତାଙ୍କର ସେବା କରିବା ପାଇଁ ଚେଷ୍ଟା କର। କାରଣ କିଛି ନଥାଇ କରି କିଛି କରିନଥାଇ ପାରନ୍ତୁ, କିନ୍ତୁ ତୁମ ପାଇଁ ବହୁତ ରାତି ଆଜି ସେ ଅନିଦ୍ରା, ତୁମ ପାଇଁ ଆଜି ସେ ବହୁତ କଷ୍ଟ ବି ସହିଛନ୍ତି। କେହି ପଚାରୁ ନ ପଚାରୁ ଏ ସଂସାରରେ, ଏ ସଂସାର ହେଉଛି ସ୍ୱାର୍ଥପର, କିନ୍ତୁ ତା ବାପା ଏବଂ ମା କେବେ ହେଲେ ମୁହଁ ଫେରାନ୍ତି ନାହିଁ। ମାଆଙ୍କୁ ସେଇ ସକାଶେ ଈଶ୍ୱର ସବୁଠାରୁ ଉଚ୍ଚ ସ୍ଥାନ ଏ ମର୍ତ୍ତ୍ୟରେ ଦେଇଛନ୍ତି। ଯଦି ମର୍ତ୍ତ୍ୟରେ ପଚରାଯାଏ ସବୁଠାରୁ ଭଲ ଜିନିଷ କିଏ, ମର୍ତ୍ତ୍ୟରେ ପଚରାଯାଏ ସବୁଠାରୁ ଉପାଦେୟ ଜିନିଷ ଭଗବାନ ଏଠି କାହାକୁ ଗଢ଼ି ତୋଳିଛି, ସେ ହେଉଛି ମା। ତେଣୁ ମା ଯଦି ତା ପୁଅଟି ପାଗଳ ହେଇଥାଉ, ତା ପୁଅଟି ଚୋର ହେଇଥାଉ, ତା ପୁଅଟି ଭଲ ହେଇଥାଉ, କିନ୍ତୁ ମା ପୁଅ ଚୋର ହେଲେ କେହି ତାକୁ ଏ ସଂସାରରେ ପଚାରିବେନି, ପୁଅ ପାଗଳ ହେଲେ ତାକୁ କେହି ସଂସାରରେ ପଚାରିବେନି। କିନ୍ତୁ ମା ଯେତେବେଳେ ସେ ପାଗଳ ପୁଅଟି ତା ଘରକୁ ଯେତେବେଳେ ରିଟର୍ଣ୍ଣ କରେ ବା ଯେତେବେଳେ ଫେରେ, ମା ତା ପାଇଁ କ'ଣ ରଖିଥାଏ? ଖାଦ୍ୟ ରଖିଥାଏ। କିନ୍ତୁ ଏ ସଂସାରରେ ତାକୁ ଆଉ କେହି ପଚାରନ୍ତି। ତେଣୁ ମାର ସ୍ଥାନ ସେଥିପାଇଁ ସବୁଠୁ କ'ଣ କରାହେଇଛି? ଆଗରେ ରଖାହେଇଛି। ତେଣୁ ଏଥିପାଇଁ କୁହାହେଉଛି, ଈଶ୍ୱରଙ୍କ ସେବା କରିବା ସହିତ ବାପା ମା ହେଉଛନ୍ତି ଚଳନ୍ତି ଈଶ୍ୱର, ତେଣୁ ତାଙ୍କ ସେବା ବି କରିବା ଉଚିତ।